ଜୁହର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ସରକାର ଚାଷୀମାନଙ୍କର ସୁବିଧା ଲାଗି ଅନେକ ଯୋଜନା ଚଲେଇଛନ୍, କିନ୍ତୁ ଯେନ୍ କମ୍ପାନୀ ମାନକେ ପଞ୍ଜୀକରଣର ଜିମା ଦେଇଛନ୍, ସେମାନେ ମନିଚ୍ଛା କାମ କରୁଛନ୍। ଇନ୍ସୁରାନ୍ସର ସବୁ ନୀତି ନିୟମ ମାନିକରି ଚାଷୀମାନେ ଫର୍ମ ଭରିକରି ଦେଲା ପରେ ଭିଲ୍ HDFC agro company 10,288 ଜଣ ଚାଷୀଙ୍କର ପଞ୍ଜୀକରଣ ରଦ୍ଦ କରିଦେଲା। ସେଥିର୍ଲାଗି ଚାଷୀମାନେ 3 ଦିନ ହେଲା ଆନ୍ଦୋଳନ କରି ଆସୁଛନ୍। ଝାରବନ୍ଦ ତହସିଲ କାର୍ଯ୍ୟାଳୟରେ 3 ଜାନୁଆରୀନୁ ତାଲା ପକା ହେଲା। 4 ତାରିଖ ଦିନ ପଦ୍ମପୁର ବିଡିଓ ଅଫିସ ବନ୍ଦ କରାଗଲା। ଆଉ ଆଗାମୀ ଦିନରେ ଚାଷୀମାନଙ୍କର କାଣା ଚେତାବନୀ ରହିଛେ, ଦେଖୁନ୍ ଖବରରେ।
ରମେଶ ମହାପାତ୍ର, କୃଷକ ସଂଗଠନର କର୍ମୀ। ବର୍ତ୍ତମାନ ଚାଷୀମାନଙ୍କର ଭିତରେ ବହୁତ ଅସନ୍ତୁଷ୍ଟ, କାରଣ ଚଳିତ ବର୍ଷ ବ୍ୟାପକ ପଦମପୁର ଅଞ୍ଚଳରେ ମରୁଡ଼ି ପଡ଼ିଥିଲା। ମରୁଡ଼ିର ଆକଳନ ସରିଗଲାନ। ବର୍ତ୍ତମାନ ବୀମା କମ୍ପାନୀ ଯେତେବେଳେ ଦେବାର ଅଛି, 10,200 ଲୋକଙ୍କୁ ରିଜେକ୍ଟ କରିଦେଇଛେ, ବହୁତ ଲୋକଙ୍କୁ ରିଭର୍ଟ କରୁଛେ। ତାର ଅସନ୍ତୁଷ୍ଟ ଆପଣ ଗତକାଲି ଦେଖବାର୍କେ ପାଇଥିବେ, ଝାରବନ୍ଦ ବ୍ଲକର ତହସିଲ ଅଫିସରେ ତାଲା ଦେଇଛନ୍। ଆଜି ପଦମପୁର ବିଡ଼ିଓ ଅଫିସରେ ତାଲା ଦିଆଯାଇଛେ। ଆସନ୍ତାକାଲି ପାଇକମାଲରେ ତାଲା ଦେବାର କୃଷକ ସଂଗଠନ ନିଷ୍ପତ୍ତି କରୁଛେ ଏବଂ ଆଇବା ଦିନରେ ଆମର ଗ୍ୟାସିଲେଟ୍ ବି ତାଲା ଦେବାର କଥା ନିଷ୍ପତ୍ତି କରୁଛନ୍। ଯଦି 7 ତାରିଖ ଭିତରେ ଆମର ଇଏ ସମସ୍ୟାର ସମାଧାନ ନାଇଁ ହେବା, ଆସନ୍ତା 7 ତାରିଖ ଭିତରେ ଯଦି ସମସ୍ୟାର ସମାଧାନ ନାଇଁ ହେବା, ତାହେଲେ ସବ୍ କଲେକ୍ଟର ଅଫିସ ପଦମପୁର ବି ତାଲା ଦେବାର ଲାଗି ଆମେ ନିଷ୍ପତ୍ତି କରିଛୁ। ବର୍ତ୍ତମାନ ଗୋରୁ ବଜାର ପଦମପୁର ଜାଗାରେ ମିଟିଂ ବସିଛେ। ଆପଣ ଜାନବାର୍କେ ପାଇଥିବେ ଯେ ଯେତେବେଳେ ବି କମ୍ପାନୀ ଆଜ୍ଞା ପଇସା ନେସି, ସେତେବେଳେ ସବୁ ପ୍ରକାର ଡକୁମେଣ୍ଟ ଠିକ୍ ଅଛି ବୋଲିକରି କହେସନ୍। ଡକୁମେଣ୍ଟ ନେଇ ସାରିଲା ପରେ ସେମାନେ ପରବର୍ତ୍ତୀ ସମୟରେ ACF, YCF, ICF ଲଗେଇକରି ଆଜି ସେମାନେ କହୁଛନ୍ ଯେ ଆପଣମାନେ ଡକୁମେଣ୍ଟ ଠିକ୍ ନାଇଁ ଦେଇ ବୋଲିକରି ଅଜାରଟାକେ ପୁଅ ନାତିରଟାକେ ବି କାଟି ଦେଇଛନ୍। ତ ତେଣୁ କରିକରି କୃଷକ ସଂଗଠନ ଗୋଟେ ନ ଦାବି ରଖିଛେ, ଯେନ୍ ଲୋକମାନେ 31 ତାରିଖ ଭିତରେ ପ୍ରିମିୟମ୍ ଭରିଥିଲେ, ସେମାନଙ୍କଟାକେ ଏକ୍ସେପ୍ଟ କରାଯାଉ, ସେମାନଙ୍କଟାକେ ଗ୍ରହଣ କରାଯାଉ ଏବଂ କ୍ଷତିପୂରଣ ଅନୁସାରେ ତାକୁ କ୍ଷତିପୂରଣ ଦିଆଯାଉ। ଯଦି ନା ଦେବେ ଆସନ୍ତା 7 ତାରିଖ ଭିତରେ, ତାହେଲେ 7 ତାରିଖ ପରେ ସବ୍ କଲେକ୍ଟର ଅଫିସ ପଦମପୁରରେ ତାଲା ପଡ଼ବା। ଏଇଟା କୃଷକ ସଂଗଠନର ଚେତାବନୀ।
ଚଳିତ ବର୍ଷ ଆମର ପଦମପୁର ଉପଖଣ୍ଡରେ ବ୍ୟାପକ ମରୁଡ଼ି ପଡ଼ିଥିଲା। ତ ଚାଷୀମାନେ ତାଙ୍କର ଫସଲକେ ବୀମାଭୁକ୍ତ କରିଥିଲେ। HDFC ବୀମା କମ୍ପାନୀ ନ ଚାଷୀମାନେ ସବୁ ତାଙ୍କର ବୀମାକେ ବୀମାଭୁକ୍ତ କରିଥିଲେ। କିନ୍ତୁ ଦୁଃଖର କଥା, କ୍ରପଟିଂ ସରିକରି ଆଜି ଯେତେବେଳେ ବିଭିନ୍ନ ପଞ୍ଚାୟତରେ କମ୍ପାନୀ ଦେଖିଲା ଯେ ବ୍ୟାପକ କ୍ଷୟକ୍ଷତି ହେଇଛେ, ପଇସା ବହୁତ ଦେବାର୍କେ ପଡ଼ବା, ତ ସେଥିର୍ଲାଗି ସେ ରିଜେକ୍ଟ ରିଭର୍ଟ ଦୁଇଟା ନା ଆହୁରି ବି ପେଣ୍ଡିଂ ଅନେକ ଲୋକ ରଖିଛେ। ଏନ୍ତା କରିକରି ଆଜି ପ୍ରାୟ ପଦମପୁର ଉପଖଣ୍ଡର 10,000ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ସେ ରିଜେକ୍ଟ କରିଦେଉଛି। ଆଉ ତାର ପ୍ରତିବାଦରେ ଆମେ ଗତ 15 ତାରିଖରେ, ଡିସେମ୍ବର 15 ତାରିଖରେ ବାଇକ୍ ର୍ୟାଲି କରିଥିଲୁ। ବହୁତ ଦିନ ଆଗରୁ ଡିସେମ୍ବର ମାସ ପହିଲାରୁ ଆମେ ପ୍ରଶାସନକେ ଜଣେଇଥିଲୁ ଆମର ଏ ଅସୁବିଧାଟା। ଯେତେବେଳେ କୌଣସି ତାର କାର୍ଯ୍ୟାନୁଷ୍ଠାନ ନାଇଁ ନେଲେ, ତ 15 ତାରିଖ ଦିନ ଆମର ନିର୍ଣ୍ଣୟ ହିସାବରେ ଆମେ ବାଇକ୍ ର୍ୟାଲି କରିଥିଲୁ। ସେନ ଜିଲ୍ଲାପାଳ ବି ଆମର କଥା ନାଇଁ ଶୁଣିଲେ, ତ ସେନୁ ଆମେ ଅପମାନିତ ହେଇକରି ପଳେଇ ଆସିଥିଲୁ। ତ 24 ତାରିଖରେ ଆମେ ପ୍ରସ୍ତୁତି ବୈଠକ କରିକିରି 27 ତାରିଖରେ ଆମେ ଉପଜିଲ୍ଲାପାଳଙ୍କ ଅଫିସକେ ତାଲା ଦେବାର ଥିଲା। କିନ୍ତୁ 24 ତାରିଖର ବୈଠକ ସାରିକିରି ଘରକେ ଯାଇଛୁ। ପ୍ରଶାସନିକ ସ୍ତରରୁ ଆମକୁ ଆମ ସହିତ କଥାବାର୍ତ୍ତା ହେବେ କାଁ ବୋଲିକରି ସେନୁ ଗୋଟିଏ ମେସେଜ ଆସିଲା। ଆଉ ତ ଆମେ ସେ ଠିକ୍ ଅଛି, କାଲି ଆମେ କଥାବାର୍ତ୍ତା ହେମୁ ବୋଲିକରି ଆମେ ତାକୁ କହିଲୁ। କଥାବାର୍ତ୍ତା ବି ଏଇ ଗୋରୁ ବଜାରରେ ଏହି ଜାଗାରେ ହେଇଥିଲା। ତ ସେ ତାଙ୍କର କଥାବାର୍ତ୍ତା ହିସାବରେ ଆଜି ସେ କମ୍ପାନୀ ସେ ଆମର ଡକୁମେଣ୍ଟ ଭେରିଫିକେସନ୍ କରବାର କଥା, କିନ୍ତୁ ସେ ଡକୁମେଣ୍ଟ ଭେରିଫିକେସନ୍ କରବାର୍ ଲାଗି କମ୍ପାନୀ ତରଫରୁ ଯେନ୍ ଲୋକମାନେ ଆସିଥିଲେ, ସେମାନଙ୍କର ପାଖରେ ନା କୌଣସି ଲ୍ୟାପଟପ୍ଟେ ଥିଲା, ନା କୌଣସି ବ୍ୟବସ୍ଥା ଥିଲା। ତ ସେମାନେ କୌଣସି ପ୍ରକାର ଆମର କଂକ୍ରିଟ୍ ଆନ୍ସର୍ ଦେଇ ନାଇଁ ପାରିଲେ। ତ ସେଇଟାକେ ନେଇକରି ଅଞ୍ଚଳର ଚାଷୀମାନଙ୍କର ମଧ୍ୟରେ ଯେନ୍ କ୍ଷୋଭ ଥିଲା, ଯେନ୍ ଅସନ୍ତୋଷର ଯେନ୍ ଥିଲା, ସେଇଟା ବିସ୍ଫୋରଣ ହେଇକରି ଆଜି ସେହି ଜାଗାରେ ହିଁ ପଦମପୁର ବ୍ଲକ ଅଫିସ ଯେନ ଆମରକୁ ଡାକିଥିଲେ, ସେଇ ବ୍ଲକ ଅଫିସକେ ଆମେ ତାଲା ଦେଲୁ। ଆଉ ଆମେ ସେନ ଚେତାବନୀ ଦେଇକରି ଆସିଛୁ ଯେ 27 ତାରିଖ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ରଖିବୁ। ଯଦି ଜିଲ୍ଲା ପ୍ରଶାସନ ଏଟାର କୌଣସି ଗୋଟେ ଯଦି ସମାଧାନର ରାସ୍ତା ନାଇଁ ଫିଟାଲା, ତାହେଲେ ଆଗାମୀ ଦିନ 27 ତାରିଖ ପରେ ଆମେ ଉପଜିଲ୍ଲାପାଳଙ୍କର ଅଫିସକେ ଆମେ ତାଲା ଦେବୁ।